କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା ଓଡ଼ିଶାରେ ଜାରି ରହିଛି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଚାଲିଥିବା ଏହି ଯାତ୍ରା ଗତକାଲି ଝାରସୁଗୁଡ଼ାରେ ପହଞ୍ଚିଥିଲା। ଆଜି ବେହେରାମାଳ କିଷାନ ଛକରେ ଯାତ୍ରା ଶେଷ ହେବ। ତେବେ 2019 ନିର୍ବାଚନ ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିବା ରାହୁଲ ଗାନ୍ଧୀ ସିଧାସଳଖ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କରିଛନ୍ତି ଟାର୍ଗେଟ। ଆଉ ସେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ କରିଥିବା ଟାର୍ଗେଟରେ ଏବେ ରାଜ୍ୟ ରାଜନୀତି ଉଷ୍ମ ହୋଇଛି। ଗତକାଲି ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ରାହୁଲ ଗାନ୍ଧୀ କହିଥିଲେ, ଓଡ଼ିଶାରେ ବିଜେପି ବିଜେଡି ପାର୍ଟନରସିପ୍ ସରକାର ଚାଲିଛି। ନବୀନ ଓ ମୋଦିଙ୍କ ସହଭାଗିତାରେ ସରକାର ଚାଲିଛି। ଏଠାରେ ଏହି ଦୁଇ ନେତା ମିଶି କାମ କରନ୍ତି, ଯାହାକି ପାର୍ଲାମେଣ୍ଟରେ ବି ଦେଖିବାକୁ ମିଳିଛି। ଆଉ ଏମାନଙ୍କ ବିରୋଧରେ କେବଳ କଂଗ୍ରେସ ପାର୍ଟି ହିଁ ଲଢ଼ୁଛି। ରାହୁଲଙ୍କ ଏହି ବୟାନ ପରେ କଂଗ୍ରେସକୁ ଘେରିଛି ବିଜେଡି ଓ ବିଜେପି। ବିଜେପି ବିଧାୟକ ନାଉରୀ ନାୟକ କହିଛନ୍ତି, ଓଡ଼ିଶାରେ ବିଜେଡି ଓ ବିଜେପି ନୁହେଁ, ବିଜେଡି ଓ କଂଗ୍ରେସର ପାର୍ଟନରସିପ୍ ଚାଲିଛି। ଆଗରୁ ମଧ୍ୟ କଂଗ୍ରେସର କିଛି ବରିଷ୍ଠ ନେତା କହିଥିଲେ, କଂଗ୍ରେସର ପିସିସି ସଭାପତି କିଏ ହେବ ତାହା ଓଡ଼ିଶାରେ ରାଜ୍ୟ ସରକାର ଠିକ୍ କରନ୍ତି। ଗତ ଦିନରେ ମଧ୍ୟ ବିଜେଡିକୁ କଂଗ୍ରେସର ଅନେକ ନେତା ଯାଇଛନ୍ତି। ରାହୁଲ ଯଦି ପାରୁଛନ୍ତି ନିଜ ଦଳର ସଦସ୍ୟଙ୍କୁ ଅଟକାନ୍ତୁ, ନହେଲେ ସବୁ ବିଜେଡିକୁ ପଳାଇବେ ବୋଲି ବିଧାୟକ ନାଉରୀ ନାୟକ କହିଛନ୍ତି। ସେହିପରି ବିଜେଡିର ବିଧାୟକ ଭାଗୀରଥୀ ସେଠୀ କହିଛନ୍ତି, କଂଗ୍ରେସର ଏଠି ସତ୍ତା ନାହିଁ, ରାହୁଲ ଗାନ୍ଧୀ କଥା କିଏ ଶୁଣିବ? ଅନ୍ୟପଟେ ବିଜେଡି ବିଧାୟକ ଦେବୀ ମିଶ୍ର କହିଛନ୍ତି, କଂଗ୍ରେସ ଧାରାବାହିକ ଭାବେ ଦେଶକୁ ଶାସନ କରିଆସିଛି। ବେକାରୀ ବେରୋଜଗାରୀ କଥା ରାହୁଲ ଗାନ୍ଧୀ ଏବେ ଅନୁଭବ କରୁଛନ୍ତି। ରାହୁଲ ଯେଉଁ ବିଜେଡି ଓ ବିଜେପି ମିଶିକି ଅଛନ୍ତି ବୋଲି ଯାହା କହିଛନ୍ତି, ତାହା ଠିକ୍ ବୟାନ ନୁହେଁ। ତେବେ ଆଗକୁ ରାହୁଲଙ୍କ ଏହି ବୟାନ କେଉଁ ମୋଡ଼ ନେଉଛି, ତାହା ଦେଖିବାର କଥା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।